ଇଣ୍ଟରନେଟ୍ ଆମ ଜୀବନ ଜୀବିକାକୁ ଯେତେ ସହଜ କରୁଛି, ସେତିକି ଅସୁବିଧା ମଧ୍ୟ ସୃଷ୍ଟି କରୁଛି। ଅନଲାଇନ୍ ସପିଂ ସମୟରେ ଆମେ ଦେଖିଛେ, ଯଦି ଜଣେ କିଛି ଜିନିଷ ଅର୍ଡର କରୁଛନ୍ତି, ତାହେଲେ ତାଙ୍କୁ ଦରକାର ଥିବା ଜିନିଷ ଜାଗାରେ ଅଲଗା କିଛି ଜିନିଷ ମିଳୁଛି ଅଥବା ଖରାପ ପ୍ରଡକ୍ଟ ମିଳୁଛି। ମୋବାଇଲ ଫୋନ୍ ହେଉ, କସ୍ମେଟିକ୍ ହେଉ ବା କପଡ଼ା ଆଇଟମ୍, ସବୁଥିରେ ଅନେକ ସମୟରେ ଠକାମିର ଲୋକେ ଶିକାର ହୋଇଥାନ୍ତି। ସାଧାରଣତଃ ଯଦି ଆମେ କୌଣସି ବଡ଼ ଓ ନାମୀ ଦାମୀ ୱେବସାଇଟ୍ ବା ଇ କମର୍ସ କମ୍ପାନୀରୁ କିଛି ଜିନିଷ କିଣୁଛନ୍ତି ଆଉ ଯଦି ସେଥିରୁ କିଛି ଖରାପ ଜିନିଷ ଆମେ ପାଉଛନ୍ତି, ତାହେଲେ ଆମେ ଅଭିଯୋଗ ଆଧାରରେ ତାର ସମାଧାନ ମଧ୍ୟ ପାଇଯାଉଥାଉ। ଅନେକାଂଶରେ ଅଧିକାଂଶ ମାମଲା କୋର୍ଟ ଯାଇ ଚାଲିଯାଏ। କିନ୍ତୁ ବିପଦ ସେତେବେଳେ ଅଧିକ ବଢ଼ିଯାଏ, ଯେତେବେଳେ ଆପଣ କୌଣସି ଫେକ୍ ୱେବସାଇଟ୍ରୁ ଜିନିଷ କିଣିଥାନ୍ତି ଆଉ ଠକାମିର ଶିକାର ହୋଇଯାଆନ୍ତି। ଏଭଳି ସ୍ଥିତିରେ ରିଫଣ୍ଡ ପାଇବା ମୁସ୍କିଲ ହୋଇପଡ଼େ। ଆଜିକାଲି ଫେସବୁକ୍, ଇନଷ୍ଟାଗ୍ରାମରେ ଏମିତି ଅନେକ ଫେକ୍ ଆଇଡି ରହିଛି, ଯାହାକି ବିଭିନ୍ନ ଜିନିଷ ବିକ୍ରି କରିବା ନାଁରେ ଠକେଇ କରୁଛନ୍ତି। ଏଭଳି ୱେବସାଇଟ୍ସର କଷ୍ଟମର କେୟାର ନମ୍ବର ଏବଂ ଅଫିସ ଖୋଜିବା ମୁସ୍କିଲ ହୋଇପଡ଼େ। ଏଭଳି ସ୍ଥିତିରେ ଆପଣଙ୍କ ପାଖରେ କଞ୍ଜ୍ୟୁମର ଫୋରମକୁ ଯିବା ବ୍ୟତୀତ ଆଉ କିଛି ବି ଉପାୟ ନାହିଁ। ହୋଇପାରେ ଏହି ପ୍ରକ୍ରିୟା ବହୁତ ଲମ୍ବା ହୋଇଥାଏ, କିନ୍ତୁ ଏହା ଫଳପ୍ରଦ। ଦେଶରେ ଅନଲାଇନ୍ ଫ୍ରଡ୍ର କିଛି ଏଭଳି ମାମଲା କଞ୍ଜ୍ୟୁମର ଫୋରମରେ ହିଁ ସମାଧାନ ହୋଇଛି। ଯଦି ଆପଣ କିଛି ଅନଲାଇନ୍ ଠକେଇର ଶିକାର ହେଉଛନ୍ତି, ତାହେଲେ ଏହି ଦିଗଗୁଡ଼ିକ ଉପରେ ନଜର ପକାନ୍ତୁ। ଯଦି ଆପଣ ଅନଲାଇନ୍ ଫ୍ରଡ୍ର ଶିକାର ହେଉଛନ୍ତି, ତାହେଲେ ଆପଣ ସରକାରଙ୍କର ସମନ୍ୱିତ ଅଭିଯୋଗ ସମାଧାନ ପ୍ରକ୍ରିୟା ବା INGRM ପୋର୍ଟାଲକୁ ଯାଇ ଅଭିଯୋଗ କରିପାରିବେ। ଉପଭୋକ୍ତା ମନ୍ତ୍ରଣାଳୟ ବି consumerhelpline.gov.inରେ ଅଭିଯୋଗଗୁଡ଼ିକ ଶୁଣିଥାନ୍ତି। ଏଠାରେ ଆପଣ ଜାଗୋ ଗ୍ରାହକ ଜାଗୋ ସ୍ଲୋଗାନ ସହ ଅଭିଯୋଗ ଦର୍ଜ କରିପାରିବେ। ଯଦି ଆପଣଙ୍କ ସହିତ ଅନଲାଇନ୍ ଟଙ୍କା ଲେନଦେନରେ କୌଣସି ଠକେଇ ହେଉଛି, ତାହେଲେ ନ୍ୟାସନାଲ କଞ୍ଜ୍ୟୁମର ହେଲ୍ପଲାଇନରେ ଅଭିଯୋଗ କରନ୍ତୁ। ସର୍ବପ୍ରଥମେ ପୁଲିସ ବା ସାଇବର ସେଲ୍ରେ ଅଭିଯୋଗ କରନ୍ତୁ। National consumer helpline number 1800114000 ବା 14404ରେ କଲ୍ କରି ଅଭିଯୋଗ କରିପାରିବେ। ଆପଣ କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଆଧାରରେ ମଧ୍ୟ କଞ୍ଜ୍ୟୁମର ଫୋରମର ଦ୍ୱାରସ୍ଥ ହୋଇପାରିବେ। ଆପଣ ସମସ୍ତେ ଜାଣିଥିବେ, ନୂଆ ଉପଭୋକ୍ତା ସୁରକ୍ଷା ଆଇନ 2019 ଜୁଲାଇ ମାସ 20 ତାରିଖ 2020 ମସିହାରୁ ଲାଗୁ ହୋଇଛି। ଏଥିରେ ଇ କମର୍ସ କମ୍ପାନୀ ଏବଂ ଅନଲାଇନ୍ ରିଟେଲର୍ସକୁ ନେଇ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି କମ୍ପାନୀଗୁଡ଼ିକ ସବୁ ପ୍ରଡକ୍ଟ ବାବଦରେ ବିସ୍ତୃତ ସୂଚନା ଦେବା ବାଧ୍ୟତାମୂଳକ, ଯେମିତିକି ପ୍ରଡକ୍ଟର ଦାମ, expiry date, return, refund, exchange, warranty ଓ ଗ୍ୟାରେଣ୍ଟି, ଡେଲିଭରି ଓ ସିପମେଣ୍ଟ, ପେମେଣ୍ଟର ପ୍ରକ୍ରିୟା ଇତ୍ୟାଦି। ଏସବୁ ସୂଚନା ଏଥିପାଇଁ ଜରୁରୀ କରାଯାଇଛି, କାହିଁକି ନା ଉପଭୋକ୍ତାଙ୍କୁ ଅର୍ଡର କରିବା ପୂର୍ବରୁ ସବୁ ପ୍ରକାର ସୂଚନା ମିଳିବା ଦରକାର। ଅନଲାଇନ୍ ମାର୍କେଟ ପ୍ଲେସ୍ ପାଇଁ କଷ୍ଟମର କେୟାର ନମ୍ବର ବି ଜରୁରୀ। ସରକାରଙ୍କ ଆଦେଶ ମୁତାବକ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ 48 ଘଣ୍ଟା ମଧ୍ୟରେ ଅଭିଯୋଗ ଗ୍ରହଣ କରି ଏକ ମାସ ମଧ୍ୟରେ ଏହାର ସମାଧାନ କରିବାକୁ ବାଧ୍ୟ। କିନ୍ତୁ ନିଜ ଗ୍ରାହକମାନଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଏହାର ସମାଧାନ କରିବା କେତେକ ବଡ଼ ବଡ଼ ଜଣାଶୁଣା କମ୍ପାନୀଗୁଡ଼ିକ ହିଁ କେବଳ କରିଥାନ୍ତି। ତେଣୁ ଯଦି ଆପଣ କୌଣସି ଅନଲାଇନ୍ ଠକେଇର ଶିକାର ହେଉଛନ୍ତି, ତାହେଲେ ଆମେ ଏଠାରେ କହି ରଖିଥିବା ଏହି ଦିଗଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ କଞ୍ଜ୍ୟୁମର ଫୋରମରେ ଅଭିଯୋଗ କରନ୍ତୁ।